ବାଲେଶ୍ୱରରେ ପୁଣି ଧରାହେଇଛି ଜହର ବେପାର ବା ଧଳା ଜହର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଝାଡ଼େଶ୍ୱର ବସ୍ତିରୁ ଜବତ ହୋଇଛି 23 ଗ୍ରାମ ବ୍ରାଉନ୍ ସୁଗାର। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଏହା ସହିତ ପଡ଼ୋଶୀ ପଶ୍ଚିମବଙ୍ଗରୁ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଜଳେଶ୍ୱର ଝାଡ଼େଶ୍ୱର ବସ୍ତିରେ ବ୍ରାଉନ୍ ସୁଗାର ବେପାର ଚାଲୁଥିବା ନେଇ ଅବକାରୀ ବିଭାଗକୁ ମିଳିଥିଲା ଖବର, ଯାହାକୁ ନେଇ ବସ୍ତିରେ ଚଢ଼ଉ କରି ଯୁବକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି, ବାଲେଶ୍ୱରରୁ ପୁଣି ଥରେ ଧଳା ଜହରର ଜବତ ହୋଇଛି, ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ଅନୁମାନ କରାଯାଉଛି ଏଭଳି ମୂଲ୍ୟର ଧଳା ଜହର ଜବତ କରିଛି। ପୁରା ଅପଡେଟ୍ ଦିଅନ୍ତୁ, କେଉଁଭଳି ପରିସ୍ଥିତିରେ ଅବକାରୀ ବିଭାଗକୁ ଖବର ମିଳିଥିଲା, କେଉଁଭଳି ଅପରେସନ କରି ଅବକାରୀ ବିଭାଗ ଏହାକୁ ଜବତ କରିଛି?
ଦେଖନ୍ତୁ ଅପୂର୍ବ, ଆଜି ସକାଳୁ ସକାଳୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଝାଡ଼େଶ୍ୱରପୁର ଗାଁରେ ଅବକାରୀ ବିଭାଗର ଏକ ସ୍ପେଶାଲ ଟିମ୍ ଏ ଗାଁରେ ପହଞ୍ଚିଥିଲେ ଏବଂ ଏ ଗାଁରେ ଯେତେବେଳେ ସେମାନେ ପହଞ୍ଚିଥିଲେ, ପୂର୍ବ ସୂଚନା ଅନୁଯାୟୀ, ଅର୍ଥାତ୍ ଯଦି ଆମେ କହିପାରିବା ଯେ ଇଣ୍ଟେଲିଜେନ୍ସର ରିପୋର୍ଟ ଅନୁଯାୟୀ, ସେମାନେ ଗାଁରେ ପହଞ୍ଚିବା ପରେ କରୁଣାଶଙ୍କର ତିୱାରୀ ଯିଏ ଇନ୍ସପେକ୍ଟର ଅଛନ୍ତି ତାଙ୍କ ନେତୃତ୍ୱରେ ଟିମ୍ ଯାଇଥିଲା ଏବଂ ସେତିକିବେଳେ ଏହି ସମୟରେ ଧଳା ପାଉଡର ଧରି ଜଣେ ଯୁବକ, ଯିଏକି ପଶ୍ଚିମବଙ୍ଗ ଖଡ଼ଗପୁର ଅଞ୍ଚଳର ବୋଲି କୁହାଯାଉଛି, ତାଙ୍କ ନାଁ ହେଉଛି ଅନିଲ ଖଟିକ, ସେ ଯେତେବେଳେ ଏଇ ବ୍ରାଉନ୍ ସୁଗାର ଧରିକିନା ଆସୁଥିଲେ ସେତିକିବେଳେ ହିଁ ତାକୁ ସେମାନେ ଧରିବାରେ ସଫଳ ହୋଇଛନ୍ତି ଏବଂ ତାଙ୍କ ପାଖରୁ 23 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ ଏ ବ୍ରାଉନ୍ ସୁଗାର ମୂଲ୍ୟ ପାଖାପାଖି ଯାହା ଯେଉଁ କଥା କୁହାଯାଉଛି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ହୋଇପାରେ। ତେବେ ଏଇ ବ୍ରାଉନ୍ ସୁଗାରକୁ ବର୍ତ୍ତମାନ ସେମାନେ ଜବତ କରିବା ସହିତ ତାକୁ ବର୍ତ୍ତମାନ ବାଲେଶ୍ୱର ଅଣାଯାଉଛି। ତେବେ ଗୋଟେ କଥା ଅପୂର୍ବ ମୁଁ କହି ରଖିବା ପାଇଁ ଚାହିଁବି ଯେ ଆପଣ ଜାଣିଥିବେ ଲଗାତାର ଭାବରେ ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବରେ ଧଳା ପାଉଡର କାରବାର ବା ବ୍ରାଉନ୍ ସୁଗାରର କାରବାର ଯେଉଁଭଳି ଭାବରେ ବୃଦ୍ଧି ପାଉଛି ତାକୁ ନେଇ ଏକ ଚିନ୍ତା ବଢ଼ୁଛି। କିନ୍ତୁ ଅବକାରୀ ବିଭାଗ ଏବଂ କଟକର ଯେମିତି ସ୍ପେଶାଲ ଇଣ୍ଟେଲିଜେନ୍ସ ବ୍ୟୁରୋ କୁହନ୍ତୁ ଅବକାରୀ ବିଭାଗର, ସେମାନେ ବାରମ୍ବାର ଏଭଳି ଚଢ଼ଉ ଜାରି ରଖିଛନ୍ତି। ତେବେ ଗତ 8 ଦିନ ତଳେ ଏଇ ଝାଡ଼େଶ୍ୱରପୁର ଗାଁରେ ଯେତେବେଳେ ଆଉ ଜଣେ ଯୁବକଙ୍କ ଘରେ ଯେତେବେଳେ ଚଢ଼ଉ କରାହେଇଥିଲା, ଇଣ୍ଟେଲିଜେନ୍ସ ବ୍ୟୁରୋ କଟକର ଯେଉଁ ଟିମ୍ ଯେତେବେଳେ ଚଢ଼ଉ କରିଥିଲେ ସେତେବେଳେ ମଧ୍ୟ ଗାଁ ଲୋକମାନଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା ଏଇ ଟିମ୍କୁ, କାରଣ ସେମାନେ ଏହାକୁ ପ୍ରତିରୋଧ କରିଥିଲେ, ବିରୋଧ କରିଥିଲେ ଏବଂ କହିଥିଲେ ଯେ ସେମାନେ ଆଉ ଏ ବ୍ୟବସାୟ କରୁନାହାନ୍ତି। କିନ୍ତୁ ଲଗାତାର ଭାବରେ ଯାହା ଆମେ ଦେଖିବାକୁ ପାଉଛୁ ଜଳେଶ୍ୱର ଝାଡ଼େଶ୍ୱରପୁର ଅଞ୍ଚଳରେ ଯେଉଁଠିକି ବିଶେଷ କରି ଏଇ ମୁସଲିମ ଲୋକମାନେ ଏଇ ବ୍ୟବସାୟ କରୁଛନ୍ତି ଏବଂ ତାକୁ ନେଇକିନା ବର୍ତ୍ତମାନ ଅବକାରୀ ବିଭାଗ ଅନେକ ସମୟରେ ଏ ଗାଁରେ ଚଢ଼ଉ କରିଛି ଏବଂ ଚଢ଼ଉ ଜାରି ରଖିଛି। ଆଜି ହେଉଛି ତାର ଆଉ ଏକ ନଗ୍ନ ଚିତ୍ର ମିଳିଛି ଯେଉଁଠିକି ଆପଣ କହିପାରିବେ ଯେ ପଶ୍ଚିମବଙ୍ଗର ଯେମିତି କହୁଥିଲି ଖଡ଼ଗପୁର ଅଞ୍ଚଳର ଏଇ ଅନିଲ ଖଟେକ ନାମକ ଜଣେ ଯୁବକ ଟ୍ରେନ୍ରୁ ଓହ୍ଲାଇ ସିଧାସଳଖ ଏ ଗାଁକୁ ଯାଇଥିଲେ ଏବଂ ଏ ଗାଁରୁ ଯେତେବେଳେ ବ୍ରାଉନ୍ ସୁଗାର ଧରିକିନା ବର୍ତ୍ତମାନ ସେ ଫେରୁଥିଲେ ସେତିକିବେଳେ ବାଲେଶ୍ୱର ଯାଇଥିବା ଏକ ସ୍ୱତନ୍ତ୍ର ଟିମ୍, ଯେମିତି କହିଲି ଯେ କରୁଣାଶଙ୍କର ତିୱାରୀଙ୍କ ନେତୃତ୍ୱରେ ଯାଇଥିବା ଏ ଟିମ୍ ସେମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି ଏବଂ ସେ ଯୁବକ ଜଣକୁ ଗିରଫ କରାଯାଇଛି ଏବଂ ତାଙ୍କର ଯାହା ପରିଚୟ ମିଳିଛି ସେ ବାରମ୍ବାର
ପ୍ରତି ମାସରେ ବାଲେଶ୍ୱରରୁ ଖବର ଆସୁଛି 3ରୁ 4ଟି ଗ୍ୟାଙ୍ଗକୁ ଗିରଫ କରାଯାଉଛି, 3ରୁ 4 ଜଣଙ୍କୁ ଗିରଫ ମଧ୍ୟ କରାଯାଉଛି। ପ୍ରତି ମାସରେ ଧଳା ଜହର ଜବତର ଖବର ଆସୁଛି। ପ୍ରକୃତରେ ପ୍ରତି ମାସରେ ଏତେ ସଂଖ୍ୟକ ଜବତ ହେବା ସତ୍ତ୍ୱେ କ'ଣ ପାଇଁ ବେପାର ଥମୁନାହିଁ, କ'ଣ ପାଇଁ ମୂଳପୋଛ କରିପାରୁନା ବିଭାଗ? କେଉଁଠି ନା କେଉଁଠି ମନିଟରିଂରେ ତ୍ରୁଟି ରହୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା, କିନ୍ତୁ ଗୋଟେ କଥା ହେଉଛି ଅପୂର୍ବ ଯେ ପ୍ରତି ମାସରେ ଯଦି କହିବା ପ୍ରତି ସପ୍ତାହରେ ଧଳା ଜହର ଜବତ ହେଉଛି ବାଲେଶ୍ୱର ଜିଲ୍ଲାର ବିଶେଷ କରି ଜଳେଶ୍ୱର ଅଞ୍ଚଳରେ, କାରଣ ଜଳେଶ୍ୱର ହେଉଛି ଏକ ଉପାନ୍ତ ଅଞ୍ଚଳ, ଅର୍ଥାତ୍ ଯେଉଁ ବର୍ଡର ଏରିଆ, ଏଇ ବର୍ଡର ଏରିଆରେ ହିଁ ସବୁବେଳେ ପାଇଁ ଏ କାରବାର ହେଉଛି। କାରଣ ପଡ଼ୋଶୀ ପଶ୍ଚିମବଙ୍ଗ ହେଉ କିମ୍ବା ବାଂଲାଦେଶ ହେଉ କିମ୍ବା ଯେମିତି ମୁଁ କହୁଥିଲି ଯେ ଆସାମ ହେଉ, ଏ ବିଭିନ୍ନ ଅଞ୍ଚଳରୁ ବ୍ରାଉନ୍ ସୁଗାର ସହଜରେ ଚାଲି ଆସୁଛି ଓଡ଼ିଶା ସୀମାନ୍ତ ଭିତରକୁ ଏବଂ ଓଡ଼ିଶା ସୀମାନ୍ତରେ ଏଇ ଅଞ୍ଚଳରେ ବିଶେଷ କରି ଏମାନେ ବ୍ୟବସାୟ କରୁଛନ୍ତି ଏବଂ ବ୍ୟବସାୟରେ ଲକ୍ଷ ଲକ୍ଷ ଟଙ୍କା ସେମାନେ ରୋଜଗାର କରୁଛନ୍ତି। ତେବେ ଏଇ ଧଳା ଜହରକୁ ସେମାନେ ଜବତ କରିବାରେ ଯଦିଓ ଜାଲ ବିଛାଉଛି ଅବକାରୀ ବିଭାଗ, କାରଣ ଅବକାରୀ ବିଭାଗ ପ୍ରତିଦିନ କେଉଁଠି ନା କେଉଁଠି ଏଭଳି ଧରିବାର ସକ୍ଷମ ହେଉଛି, ତା ସତ୍ତ୍ୱେ ବି ଏହା ଥମୁନି। କାରଣ ହେଉଛି ଯେ ଯେଉଁମାନେ ବ୍ୟବସାୟ କରୁଛନ୍ତି ଲୁଚା ଛପାରେ ବ୍ୟବସାୟ କରୁଛନ୍ତି ଏବଂ ଇଣ୍ଟେଲିଜେନ୍ସ ବିଭାଗ ଯେଉଁ ଅଛି ଅବକାରୀ ବିଭାଗର, ସେମାନେ ସଦାସର୍ବଦା ଚେଷ୍ଟା କରୁଛନ୍ତି ଯେଭଳି କି ସେମାନଙ୍କୁ ଧରିବା ପାଇଁ। କିନ୍ତୁ ଆଜି ଯେଉଁ ଜିନିଷ ଧରା ପଡ଼ିଲା, ଏଇ ବ୍ୟବସାୟୀଙ୍କୁ ପୂର୍ବରୁ ମଧ୍ୟ ଟ୍ରାକ୍ କରିଥିଲା ଅବକାରୀ ବିଭାଗ, କାରଣ ଆଜି ଯେତେବେଳେ ସେ ଯେଉଁ ଟ୍ରେନ୍ରେ ଓହ୍ଲେଇଲେ ଏବଂ ଯେତେବେଳେ ସେ ଗାଁକୁ ଯାଇ ଫେରୁଥିଲେ ବ୍ରାଉନ୍ ସୁଗାର ଧରିକିନା, ଠିକ୍ ସେ ସମୟରେ ଧରିବାରେ ହିଁ ସଫଳ ହୋଇଛନ୍ତି। ତେବେ ଏଠି କୁହାଯାଇପାରିବ ବାଲେଶ୍ୱର ଜିଲ୍ଲାରେ ଧଳା ଜହର କାରବାର ଦିନକୁ ଦିନ ବୃଦ୍ଧି ପାଉଛି, କିନ୍ତୁ ଇଣ୍ଟେଲିଜେନ୍ସ ବିଭାଗ ହେଉ ବା ଅବକାରୀ ବିଭାଗ ହେଉ ତାର ଯେତେ କାୟା ବିସ୍ତାର କରୁଛି ତାକୁ ମଧ୍ୟ ଏମାନେ ଡାଳ ଡାଳେ ଗଲେ ପତ୍ର ପତ୍ରରେ ଯାଉଛନ୍ତି ଯେଉଁମାନେ ବ୍ରାଉନ୍ ସୁଗାର ବ୍ୟବସାୟୀ।